ଶୁଭଦ୍ରା ରଥକୁ ସ୍ୱାଗତ କଲେ ଶତାଧିକ ମହିଳା। ରାଜ୍ୟ ସରକାରଙ୍କ ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ନେଇ ଆରମ୍ଭ କରାଯାଇଥିବା ଶୁଭଦ୍ରା ଯୋଜନା ପାଇଁ ମହିଳାମାନଙ୍କ ମଧ୍ୟରେ ବେଶ୍ ତତ୍ପରତା ପ୍ରକାଶ ପାଇଛି। ଏହି ଯୋଜନାରେ କିପରି ସମସ୍ତ ମହିଳା ସାମିଲ ହୋଇପାରିବେ, ଏନେଇ ଗାଁ ଗାଁରେ ଶୁଭଦ୍ରା ରଥ ବୁଲୁଥିବାର ଦେଖିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ପହଞ୍ଚିଥିବା ଶୁଭଦ୍ରା ରଥକୁ ଶତାଧିକ ମହିଳା ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ କରିବା ସହ ଯୋଜନାର ଆବେଦନ ଲାଭ ସମ୍ପର୍କରେ ସଚେତନ ହେବା ସହ ଆବେଦନ ସମ୍ପର୍କିତ ଆବଶ୍ୟକ ନଥିପତ୍ର ବିଷୟରେ ଅବଗତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଅନୁପମା ବଳ, ମହାସଂଘର ସଭାନେତ୍ରୀ ତିଳୋତ୍ତମା ସେନ, ସମ୍ପାଦକ ପଦ୍ମାବତୀ ମହାନ୍ତି, ଏମ୍ବିକେ ଦେବଶ୍ରୀ ବିଶ୍ୱାଳ, ସିଆର୍ପି ଲହରିକା ସାହୁ, ପ୍ରମିଳା ଜେନା, ସୁମିତ୍ରା ସେନ, ନମିତା ସାହୁ, ତପସ୍ୱିନୀ ରାଉତରାୟ, ସୁମିତ୍ରା ଦାସ, ଲକ୍ଷ୍ମୀପ୍ରିୟା ସାହୁ, ସରୋଜିନୀ ନାୟକ, ସୁଚିତ୍ରା ମହାରଣା, ଗେହ୍ଲି ଦଳାଇ, ଚିନ୍ମୟୀ ନାଥ, ମମତା ପୃଷ୍ଟି, ମଧୁସ୍ମିତା ସେଠୀ, କୁନି ସେଠୀ, ସଜନୀ ସେଠୀ, ଗୀତାଞ୍ଜଳି ସେଠୀ, ପଦ୍ମାବତୀ ବାନା ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ମହିଳା ଯୋଗଦେଇ ଶଙ୍ଖ ହୁଳହୁଳି ଦେଇ ରଥକୁ ବନ୍ଦାପନା କରି ସ୍ୱାଗତ କରିଥିଲେ। ଏ ଶୁଭଦ୍ରା ରଥକୁ ସ୍ୱାଗତ କରିବା ସମୟରେ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବାଲିଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅମିୟ ସାହାଣୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହିଳାମାନଙ୍କୁ ସ୍ୱାଗତ କରିବା ସହ ଉତ୍ସାହିତ କରିଥିଲେ।
ଆମର ଶୁଭଦ୍ରା ରଥ ଆଜି ବାଲିଚନ୍ଦ୍ରପୁର ଜିପିକି ଆସିଥିଲେ। ସେଥିରେ ଆମେ ସବୁ ମହିଳାମାନଙ୍କୁ ଡାକିଥିଲୁ। ତାପରେ ଆମର MBK, CRP, ଆମର ସେକ୍ରେଟାରୀ ମହୋଦୟ ଆଉ ସରପଞ୍ଚ, ଏମିତି ସବୁ ମିଶି ସମସ୍ତଙ୍କୁ ଆମେ ଡାକିକି ସ୍ୱାଗତ କଲୁ। ଦୁବ, ବରକୋଳି ପତ୍ର ଆଉ ଝୋଟି ପକାଇ, କଳସ ବସେଇ ସ୍ୱାଗତ କଲୁ।
ଏ ରଥର ପରିକଳ୍ପନା କ'ଣ ପାଇଁ କରାଯାଇଛି? ମହିଳାମାନଙ୍କର କ'ଣ?
ଆମ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ତିଆରି କରିଛନ୍ତି, ଆମେ ସେଥିପାଇଁ ସ୍ୱାଗତ କରୁଛୁ।
ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ମହିଳାମାନଙ୍କର ଯେଉଁ ଶୁଭଦ୍ରା ଯୋଜନା ଶୁଭାରମ୍ଭ କରିଛନ୍ତି, ମହିଳାମାନଙ୍କୁ ଘରେ ଘରେ ଯେଉଁ ଶୁଭଦ୍ରା ଯୋଜନା ସବୁ କରିଛନ୍ତି, ସେଇଟା ହେଉଛି ମାନେ ଉନ୍ନତିମୂଳକ କାମ କରିଛନ୍ତି। ଆଉ ଆମ ପଞ୍ଚାୟତରେ ଯେଉଁ ଶୁଭଦ୍ରା ଯୋଜନା ଆଜି ରଥ ଆସିଛି, ଆମେ ସ୍ୱାଗତ କରିଛୁ ସରକାରଙ୍କ ତରଫରୁ। ଆଉ ଆମ ମହିଳାମାନେ, ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ମହାସଂଘର ଆଉ CRP ଆଉ MBK, bank ମିତ୍ର, ସମସ୍ତ EC କମିଟିର ମେମ୍ବରମାନେ, ସଭ୍ୟାମାନେ ସବୁ, ଆମେ ସବୁ SHG ମାଆମାନେ ସମସ୍ତେ ତାଙ୍କୁ ଆମେ ସ୍ୱାଗତ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଛୁ। ଏବଂ ଆମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ନେତୃମଣ୍ଡଳ ଯେତିକି ଆମ SHG ମାଆମାନଙ୍କର ପଞ୍ଚାୟତ ସବୁ ପ୍ରାୟ 300 400 ପାଖାପାଖି ମହିଳାମାନେ ସହଯୋଗ କରିଛନ୍ତି ଏବଂ ସ୍ୱାଗତ କରିଛନ୍ତି।
ବଡ଼ଚଣା ବାଲିଚନ୍ଦ୍ରପୁର ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଆ।